ପ୍ରିମିୟର ଲିଗ୍ ଆଇପିଏଲ୍ରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିଛି, ଯାହାକୁ ବର୍ଷ ହେଲା ଚାତକ ଭଳି ଚାହିଁ ରହିଥିଲେ କ୍ରିକେଟ ପ୍ରେମୀ। ଦୀର୍ଘ 303 ଦିନର ବ୍ୟବଧାନ ପରେ ପିଚ୍ରେ ନଜର ଆସିଛନ୍ତି ଥାଲା ଉର୍ଫ ଧୋନି। ପ୍ରବଳ ଉତ୍ସାହ ମଧ୍ୟରେ କାଲିର ମ୍ୟାଚ୍ ସରିଛି। ରବିବାର ଅପରାହ୍ନରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଖେଳାଯାଇଥିବା ହାଇ ସ୍କୋରିଂ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ 44 ରନ୍ରେ ଜିତିଯାଇଛି। ଇଶାନ କିଶନଙ୍କ ଦମଦାର ଶତକ ବଳରେ ହାଇଦ୍ରାବାଦ 287 ରନ୍ ଟାର୍ଗେଟ୍ ରଖିଥିଲା। ରାଜସ୍ଥାନ 6 ୱିକେଟ୍ ହରାଇ 242 ରନ୍ କରିବାକୁ ସକ୍ଷମ ହୋଇଥିଲା। ତେବେ ଏହି ସିଜନର ପ୍ରଥମ ଶତକ ହାସଲ କରିଥିବା ଇଶାନ କିଶନଙ୍କୁ ପ୍ଲେୟର ଅଫ୍ the match ବିବେଚିତ କରାଯାଇଛି ଏବଂ ଏହି ସ୍କୋର ଆଇପିଏଲ୍ ଇତିହାସରେ ଦ୍ୱିତୀୟ ସର୍ବାଧିକ ଦଳଗତ ସ୍କୋର। ସେହିପରି ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ରବିବାର ସନ୍ଧ୍ୟାରେ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ଚେନ୍ନାଇ ସୁପରକିଙ୍ଗସ୍ 4 ୱିକେଟ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି। 156 ରନ୍ ଟାର୍ଗେଟକୁ ଚେନ୍ନାଇ ଅଧିନାୟକ ଋତୁରାଜ ଗାଇକୱାଡ଼ ଏବଂ ରଚିନ ରବୀନ୍ଦ୍ରଙ୍କ ଅର୍ଦ୍ଧଶତକ ବଳରେ 19.1 ଓଭରରେ 6 ୱିକେଟ୍ ହରାଇ ହାସଲ କରିନେଇଛି। ଏମ୍ଆଇ ଦଳର ଲଗାତାର 13ଟି ସିଜନରେ ପ୍ରଥମ ମ୍ୟାଚ୍ ଜିତିବାରେ ବିଫଳ ହୋଇଛି। ସେପଟେ ଆଇପିଏଲ ଲଢ଼େଇ ଆଜି ମୁହାଁମୁହିଁ ହେବେ ଦିଲ୍ଲୀ ଏବଂ ଲକ୍ଷ୍ନୌ। ସଂଧ୍ୟାରେ ବିଶାଖାପାଟଣାରେ ଏହି ମ୍ୟାଚ୍ଟି ଖେଳାଯିବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।